+2 second year arts optional Odia ବହିର ପ୍ରଥମ ଏକକରେ ଥିବା ବିଷୟ କବିତା ପର୍ଶୁରାମ ଭେଟର ସର୍ଟ କୋଶ୍ଚିନ୍ ଆଲୋଚନା କରିବା। କରେ ଅଛି ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। 1 ନମ୍ବରରେ ଦେଇଛି, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଅପସନ୍ କରେ ଦେଇଛି ବରୁଣପୁରରେ, ଖ ବୈଶାଳୀପୁରରେ, ଗ ଜନକପୁରରେ, ଘ ଦଣ୍ଡକାବନରେ। ଉତ୍ତର ହେଉଛି ଅପସନ୍ ଖ ବୈଶାଳୀପୁରରେ। 2 ନମ୍ବର ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଅପସନ୍ କରେ ଅଛି ସିଦ୍ଧବନ, ଖରେ ଚିତ୍ରକୂଟ ବନ, ଗରେ ପଞ୍ଚବଟୀ ବନ, ଘରେ ଦଣ୍ଡକ ବନ। ଉତ୍ତର ହେଉଛି ଅପସନ୍ କ ସିଦ୍ଧବନ। 3 ନମ୍ବର ପ୍ରଶ୍ନ, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ଅପସନ୍ କରେ ଅଛି ଶୁକ, ଖରେ ଶାରୀ, ଗରେ କାକ, ଘରେ ପିକ। ଉତ୍ତର ହେଉଛି ଅପସନ୍ ଗ କାକ। ତାପର ପ୍ରଶ୍ନ ଅଛି, ରେଣୁକା ନନ୍ଦନ କିଏ? ଅପସନ୍ ଅଛି କରେ ଗୌତମ, ଖ ଅପସନ୍ରେ ବଶିଷ୍ଠ, ଗ ପରଶୁରାମ, ଘ ବିଶ୍ୱାମିତ୍ର। ଉତ୍ତର ହେଉଛି ଅପସନ୍ ଗ ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ ଅଛି, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ଅପସନ୍ କରେ ଅଛି ବୀରତୁର ଶବ୍ଦରେ, ଅପସନ୍ ଖରେ ଘଡ଼ଘଡ଼ି ଶବ୍ଦରେ, ଗରେ ଅଛି ଶାର୍ଦ୍ଦୂଳ ରବରେ, ଘ ପକ୍ଷୀଙ୍କ କାକଳିରେ। ଉତ୍ତର ହେଉଛି ଅପସନ୍ କ ବୀରତୁର ଶବ୍ଦରେ। ପରବର୍ତ୍ତୀ ପ୍ରଶ୍ନ ଅଛି, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଅପସନ୍ କରେ ଅଛି ବ୍ୟାଘ୍ର ଛାଲ, ଖରେ ସିଂହ, ଗରେ ସମ୍ବର ଛାଲ, ଘରେ କୃଷ୍ଣାଜିନ ଛାଲ। ଉତ୍ତର ହେଉଛି ଅପସନ୍ ଘ କୃଷ୍ଣାଜିନ ଛାଲ। ପରବର୍ତ୍ତୀ ପ୍ରଶ୍ନ ଅଛି, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ଅପସନ୍ କରେ ଅଛି ସାରଙ୍ଗ, ଅପସନ୍ ଖରେ ଅଛି ଶିବ, ଗରେ ଗାଣ୍ଡିବ, ଘରେ ବୈଷ୍ଣବ। ଉତ୍ତର ହେଉଛି ଅପସନ୍ ଘ ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ ଅଛି, ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ କରେ ବଜ୍ରଦଣ୍ଡ ପ୍ରାୟ, ଅପସନ୍ ଖ କାଳଦଣ୍ଡ ପ୍ରାୟ, ଗରେ ଧର୍ମଦଣ୍ଡ ପ୍ରାୟ, ଘ ତୁଳାଦଣ୍ଡ ପ୍ରାୟ। ଉତ୍ତର ହେଉଛି ଅପସନ୍ ଖ କାଳଦଣ୍ଡ ପ୍ରାୟ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଅପସନ୍ କରେ ଅଛି ଯମଦଗ୍ନି, ଖ ଶୁକଦେବ, ଗ ଗୌତମ, ଘ ଅତ୍ରି। ଉତ୍ତର ହେଉଛି ଅପସନ୍ କ ଯମଦଗ୍ନି। ପରବର୍ତ୍ତୀ ପ୍ରଶ୍ନ, ଭୃଗୁପତି କିଏ? ଅପସନ୍ କରେ ଅଛି ରାମ, ଖ ରାବଣ, ଗରେ ଅଗସ୍ତି, ଘରେ ପରଶୁରାମ। ଉତ୍ତର ହେଉଛି ଅପସନ୍ ଘ ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଅପସନ୍ କରେ ଅଛି ତାରକାସୁର, ଅପସନ୍ ଖରେ ତ୍ରିପୁରାସୁର, ଅପସନ୍ ଗରେ ଅଘାସୁର, ଅପସନ୍ ଘ ବୃତ୍ତାସୁର। ଉତ୍ତର ହେଉଛି ଅପସନ୍ ଖ ତ୍ରିପୁରାସୁର। ପରବର୍ତ୍ତୀ ପ୍ରଶ୍ନ, ପର୍ଶୁରାମ କ'ଣ ଥିଲେ? ଅପସନ୍ କରେ ଅଛି ତାରକାସୁର, ଖ ତ୍ରିପୁରାସୁର, ଗ କ୍ଷତ୍ରିୟ, ଘ ବୃତ୍ତାସୁର। ଉତ୍ତର ହେଉଛି ଅପସନ୍ ଗ କ୍ଷତ୍ରିୟ। ଖରେ ଆସିଲା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖିବା। 1ରେ ଅଛି ପ୍ରଶ୍ନ, ପର୍ଶୁରାମ ଭେଟ କବିତାର କବି କିଏ? ଉତ୍ତର ହେଉଛି ପର୍ଶୁରାମ ଭେଟ କବିତାର କବି ହେଉଛନ୍ତି ବଳରାମ ଦାସ। 2 ନମ୍ବର ପ୍ରଶ୍ନ, ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ଉତ୍ତର ହେଉଛି ପର୍ଶୁରାମ ଭେଟ ଜଗମୋହନ ରାମାୟଣ ପୁରାଣ ଗ୍ରନ୍ଥରୁ ଆସିଛି। ଜଗମୋହନ ରାମାୟଣ ପୁରାଣ ଗ୍ରନ୍ଥ। 3 ନମ୍ବର ପ୍ରଶ୍ନ, ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତା ଆସିଛି? ଉତ୍ତର ହେଉଛି ରାମାୟଣର ଆଦିକାଣ୍ଡ। ରାମାୟଣର ଆଦିକାଣ୍ଡରୁ ପର୍ଶୁରାମ ଭେଟ କବିତା ଆସିଛି। 4 ନମ୍ବର ପ୍ରଶ୍ନ, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ଉତ୍ତର ହେଉଛି ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ। ଶିବଧନୁ। 5 ନମ୍ବର ପ୍ରଶ୍ନ, ପର୍ଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ଉତ୍ତର ହେଉଛି ପର୍ଶୁରାମଙ୍କର ଶ୍ରୀରାମଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି। ଶ୍ରୀରାମ। 6 ନମ୍ବର ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ସିଦ୍ଧବନ। 7 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ପରଶୁରାମଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ସିଦ୍ଧବନ। 8 ନମ୍ବର ପ୍ରଶ୍ନ, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ଉତ୍ତର ହେଉଛି ରାଜା ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। 9 ନମ୍ବର ପ୍ରଶ୍ନ, ରାଜା ଦଶରଥଙ୍କର କୁଳଗୁରୁ କିଏ? ଉତ୍ତର ହେଉଛି ରାଜା ଦଶରଥଙ୍କର କୁଳଗୁରୁ ହେଉଛନ୍ତି ବଶିଷ୍ଠ। 10 ନମ୍ବର ପ୍ରଶ୍ନ, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ଉତ୍ତର ହେଉଛି ପରଶୁରାମ ପିଠିରେ ବ୍ୟାଘ୍ର ଛାଲ ପରିଧାନ କରିଥିଲେ। ବ୍ୟାଘ୍ର ଛାଲ। 11 ନମ୍ବର ପ୍ରଶ୍ନ, ଭୃଗୁପତି କିଏ? ଉତ୍ତର ହେଉଛି ଭୃଗୁପତି ପରଶୁରାମ। ପରଶୁରାମ। 12 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ପରଶୁରାମଙ୍କ ପିତାଙ୍କ ନାମ ଜମଦଗ୍ନି। 13 ନମ୍ବର ପ୍ରଶ୍ନ, ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? ଉତ୍ତର ହେଉଛି ପରଶୁରାମଙ୍କର ଜଟା ପିଙ୍ଗଳ ବର୍ଣ୍ଣ। ପିଙ୍ଗଳ ବର୍ଣ୍ଣ। 14 ନମ୍ବର ପ୍ରଶ୍ନ, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ଉତ୍ତର ହେଉଛି ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। କୁଣ୍ଡଳ। 15 ନମ୍ବର ପ୍ରଶ୍ନ, ପରଶୁରାମଙ୍କର କଟିରେ କ'ଣ ଥିଲା? ଉତ୍ତର ହେଉଛି ପରଶୁରାମଙ୍କର କଟିରେ କାଛଟା ଥିଲା।
ଛଅଟା। 16 ନମ୍ବର ପ୍ରଶ୍ନ, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ଉତ୍ତର ହେଉଛି ପରଶୁରାମଙ୍କର ଡାହାଣ ହସ୍ତରେ କୁଠାର ଥିଲା। କୁଠାର। 17 ନମ୍ବର ପ୍ରଶ୍ନ, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଉତ୍ତର ହେଉଛି ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ। 18 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ଉତ୍ତର ହେଉଛି ରାମଚନ୍ଦ୍ର ଗୋରୁ ବ୍ରାହ୍ମଣଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। 19 ନମ୍ବର ପ୍ରଶ୍ନ, ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଉତ୍ତର ହେଉଛି ଶିବଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା। ତ୍ରିପୁରାସୁର। 20 ନମ୍ବର ପ୍ରଶ୍ନ, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟଧନୁ କଥା କହିଛନ୍ତି? ଉତ୍ତର ହେଉଛି ପରଶୁରାମ ରାମଚନ୍ଦ୍ରଙ୍କୁ ଶିବଧନୁ କଥା କହିଛନ୍ତି। ଶିବଧନୁ। 21 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ପରଶୁରାମଙ୍କଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଉତ୍ତର ହେଉଛି ରାମଚନ୍ଦ୍ର ପରଶୁରାମଙ୍କଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ନେଇଥିଲେ। ଦକ୍ଷିଣ ହସ୍ତ। 22 ନମ୍ବର ପ୍ରଶ୍ନ, ରଘୁମଣି କିଏ? ଉତ୍ତର ହେଉଛି ରଘୁମଣି ହେଉଛନ୍ତି ଶ୍ରୀରାମ। ଶ୍ରୀରାମ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଧନ୍ୟବାଦ।